ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ବହୁ ଜିଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କଟକ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍କୁ ନେଇ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ବାରବାଟୀ କାଉଣ୍ଟଡାଉନ୍, ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଆଉ ମାତ୍ର 3 ଦିନ ବାକି। ଆସନ୍ତାକାଲିଠୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ। ଟିକେଟ୍ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ଉତ୍ସାହିତ କ୍ରିକେଟ ପ୍ରେମୀ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳି। ଆଜି କମିଶନରେଟ୍ ପୋଲିସ ପକ୍ଷରୁ ରିହର୍ସାଲ। ମେଫେୟାରରେ ରହଣି ବ୍ୟବସ୍ଥା, ଖେଳାଳିଙ୍କୁ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ବାରବାଟୀ କାଉଣ୍ଟଡାଉନ୍, ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଆଉ ମାତ୍ର 3 ଦିନ ବାକି। ଆସନ୍ତାକାଲିଠାରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ 12ଟି କାଉଣ୍ଟର ଖୋଲାଯାଇଛି। ଟିକେଟ୍ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମ୍ୟାଚ୍କୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
Barabati countdown. Bharat ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ ଆଉ ମାତ୍ର 3 ଦିନ ବାକି। ଆସନ୍ତାକାଲିଠାରୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ 12ଟି କାଉଣ୍ଟର ଖୋଲାଯାଇଛି। ଜଣେ ବ୍ୟକ୍ତି 2ଟି ଲେଖାଏଁ ଟିକେଟ୍ ନେଇପାରିବେ। ସେମାନଙ୍କୁ ନିଜର ପରିଚୟପତ୍ର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ।
ଗୋଟେ ଷ୍ଟାଡିୟମଟାକୁ ସଜେଇବା କଥା, ସବୁ ଷ୍ଟାଡିୟମଠୁ ଆମ ଷ୍ଟାଡିୟମଟା ବି ବଢ଼ିଆ ଲାଗୁଛି, କାରଣ ସବୁ ମ୍ୟାଚ୍ ବି ଦେଖିଛି। ତାଙ୍କର ବହୁତ ଚେଷ୍ଟା କରିକିନା ତାଙ୍କର ବହୁତ ଦିନ ପରେ ଗୋଟେ ଷ୍ଟାଡିୟମରେ ମ୍ୟାଚ୍ କଲେ, ସେଇଟା ତ ବହୁତ ମାନେ ଆମ ଖୁସିର ଖବର, ଆମ କଟକବାସୀଙ୍କ ପାଇଁ ବହୁତ ଖୁସିର ଖବର।
ମୁଁ ତ ବହୁତ ଫାଷ୍ଟ ମୁଁ କହିବି, ମୁଁ ବହୁତ ମୋର ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ଖେଳ। ବିଶେଷ କରି ଖାଲି ମୁଁ ଦେଖିବି ବିରାଟ କୋହଲି, ତାର ବ୍ୟାଟିଂଟା ଦେଖିବି, ମୋତେ ବଢ଼ିଆ ଲାଗେ ତାର, ମୋର ଫେଭରେଟ୍ ପ୍ଲେୟର୍ ସିଏ। ଆଉ ମ୍ୟାଚ୍ ତ ଭାବୁଛି ପାଖାପାଖି ବଢ଼ିଆ ଏନ୍ଜୟ କରିବି।
ଭାରତ ୱେଷ୍ଟଇଣ୍ଡିଜ୍ର ଖେଳାଳି କାଲି ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 63 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଖେଳାଳିଙ୍କୁ କାରକେଡ୍ ଜରିଆରେ ଅଣାଯିବ। ଟ୍ରାଫିକ୍ ପୋଲିସର କିଛି ବରିଷ୍ଠ ଅଧିକାରୀ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ହୋଟେଲ ଓ ସେଠାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ରିହର୍ସାଲ କରିଛନ୍ତି।
ଅଲରେଡ଼ି ଆରେଞ୍ଜମେଣ୍ଟ କରିଛୁ। ଆମର 12ଟା ଇନ୍ସପେକ୍ଟର, ତାଙ୍କର ସାଙ୍ଗରେ 3ଟା ACP, ଗୋଟେ ଗୋଟେ ଏଡ଼ିସନାଲ୍ DCP, ଦୁଇ ଫେଜ୍ରେ ଦିଆଯାଇଛନ୍ତି ସେମାନେ। ଆଉ ସେଇ ହିସାବରେ ତାଙ୍କୁ ଫୋର୍ସ ଦିଆଯାଇଛି କି ସେ ଟିକେଟ୍ ବିକ୍ରି ପ୍ରପରଲି ହେଇପାରିବ, ଆରାମରେ ହେବ। ଆଉ କାଉଣ୍ଟର ଯେଉଁ ବଢ଼େଇବାର କଥା ଥିଲା, ସେ ଅଲରେଡ଼ି ବଢ଼ିଯାଇଛି। ଆମେ 3 ଗୁଣା କାଉଣ୍ଟର ହେଇଗଲା ଲାଷ୍ଟ ଇୟରରୁ। ତ ମୋତେ ଲାଗୁଛି ବହୁତ ଆରାମରେ ଟିକେଟ୍ ବିକ୍ରି ହେବ। ଟିକେଟ୍ ଯେଉଁ ସକାଳେ ସକାଳେ ଲାଇନ୍ରେ ଲୋକ ଲାଗିବେ, ତାପରେ ସରିଗଲା ପରେ ସେ କ୍ଲୋଜ୍ ହେଇଯିବ।
19 ଓ 20 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକ ପାଇଁ ଟିକେଟ୍ ମିଳିବ। ଟିକେଟ୍ ବିକ୍ରି ପାଇଁ ବାରିକେଡ୍ ବ୍ୟବସ୍ଥା କରାଯାଇଛି। କଟକରୁ ଭିଡିଓଗ୍ରାଫର ସନ୍ତୋଷଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲଙ୍କ ପାଖକୁ। ସତ୍ୟବ୍ରତ, ଆଉ 3 ଦିନ ବାକି ଅଛି ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ ଏବଂ କାଲିଠୁ ଅଫଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହେବ। କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଥିପାଇଁ?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଯେଉଁ 22 ତାରିଖରେ ମ୍ୟାଚ୍ ରହିଛି ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ଯେଉଁ ଦମଦାର ଫାଇଟ୍ ଦେଖିବା ପାଇଁ ମିଳିବ, ତାର ନିଦର୍ଶନ ଆମେ କହିପାରିବା। ଯେଉଁ କାଲି ଯେମିତି ଆପଣଙ୍କର ଜନସାଧାରଣଙ୍କ ପାଇଁ ଟିକେଟ୍ ବିକ୍ରିର ପ୍ରକ୍ରିୟା ରହିଛି ଏବଂ ଯାହା କମିଶନରେଟ୍ ପୋଲିସ ଦ୍ୱାରା ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁଠୁ ବଡ଼ ଜିନିଷ, ଏଥର 12ଟି କାଉଣ୍ଟର ରହିଛି ଏବଂ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ନିଜ ଟିକେଟ୍ ଏଇଠୁ କିଣିପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ମୋର ସହଯୋଗୀଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର ଯାହା ରହିଛି, ବାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ସମ୍ପୂର୍ଣ୍ଣ ଆସିବେ ଏବଂ ଏଇଠୁ ସେମାନେ ଟିକେଟ୍ ନିଜର କିଣିପାରିବେ। ଏବଂ ଇଏ ହେଉଛି ଦେଖନ୍ତୁ, ଇଏ ଗୋଟେ ଟିକେଟ୍ କାଉଣ୍ଟର ରହିଛି, ଯେମିତି ଆପଣଙ୍କର ଏଇଠି ଲେଖାଯାଇଛି ସମ୍ପୂର୍ଣ୍ଣ ଭାବରେ ଯେମିତି ଟିକେଟ୍ ଏଇଠୁ ଏଇ କାଉଣ୍ଟରରୁ ହିଁ ଗ୍ରହଣ କରିପାରିବେ। ଏବଂ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଇଏ ସବୁ ଟିକେଟ୍ କାଉଣ୍ଟର ଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି, କାହିଁକିନା କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ସେମିତି କିଛି ଘଟଣା ଦୁର୍ଘଟଣା ଯଦି ଘଟେ, ତେଣୁ ନିହାତି ଭାବରେ ସିସିଟିଭି କଏଦରେ ରହିଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ବାରିକେଡର ବ୍ୟବସ୍ଥା କରାଯାଇଛି ଏବଂ 63ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ, ଯାହା ଆଜି ଡିସିପି ସୂଚନା ଦେଉଥିଲେ। ତେଣୁ ଯେମିତି ଆମେ ପୂର୍ବରୁ ବି ମଧ୍ୟ ଦେଖିଛୁ, ରାତିରୁ ଆସି ଲୋକମାନେ ଧାଡ଼ି ବାନ୍ଧିଥାନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନଙ୍କ ଭିତରେ ବିଶୃଙ୍ଖଳା ଟିକେ ଅଧିକା ଦେଖାଯାଇଥାଏ। ତେଣୁ ଡିସିପି ସିଧାସଳଖ କହିଛନ୍ତି, ଏଥର ଧାଡ଼ି ବାନ୍ଧିବା ବା ରାତିରୁ ଯେଉଁମାନେ ଅପେକ୍ଷା କରୁଥିବେ ସେମାନଙ୍କୁ ସିଧାସଳଖ କଢ଼ାଯିବ। 7ଟାରୁ ହିଁ ଆରମ୍ଭ ହେବ ଟିକେଟ୍ ବିକ୍ରି ପ୍ରକ୍ରିୟା ଏବଂ ସମସ୍ତେ ଧାଡ଼ି ବାନ୍ଧି ଆସିବେ ଏବଂ ଟିକେଟ୍ କିଣିପାରିବେ। ମୁଁ ଆଉ କିଛି ଚିତ୍ର ଦେଖେଇବି। ସମ୍ପୂର୍ଣ୍ଣ ଭାବରେ ଯେଉଁ 12ଟି କାଉଣ୍ଟର ରହିଛି ଏବଂ ସେଇ କାଉଣ୍ଟର ଜରିଆରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଟିକେଟ୍ କିଣିପାରିବେ। ଇଏ ହେଉଛି ଚିତ୍ର ବାରବାଟୀ, ଆପଣ ଦେଖିପାରୁଥିବେ ହର୍ସ ଗେଟ୍ ରହିଛି ଏବଂ ତା ସହିତ ବିଭିନ୍ନ ପ୍ରକାର 12ଟି ଯେଉଁ ସମ୍ମୁଖ ଗେଟ୍ ରହିଛି, ସେ ଗେଟ୍ ବାଟେ ଦେଇ ସେମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଏଇ ବାରିକେଡ୍ ଦେଇ ବାରିକେଡ୍ ମଧ୍ୟକୁ ପ୍ରବେଶ କରିବେ। ଏବଂ ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି ଲୋକଙ୍କର। ଆପଣ ଦେଖୁଛନ୍ତି କାଲିକାର ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଉ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି କେମିତି କ'ଣ ରହିଛି?
ବ୍ୟାରିକେଡ୍ ତ ଠିକ୍ ଅଛି ଅଲରେଡ଼ି, କିନ୍ତୁ ସେ ଶାନ୍ତି ଶୃଙ୍ଖଳା ରଖିବା ଦାୟିତ୍ୱ ହେଉଥିଲା ଲୋକ ଆମ ଅଡ଼ିଏନ୍ସଙ୍କର ଆଉ କିଛି ପୋଲିସଙ୍କର।
ନିହାତି ଭାବରେ କିଛି ପୋଲିସଙ୍କର ରହିଛି, କିଛି ଅଡିଏନ୍ସଙ୍କର। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଦେଖୁଛନ୍ତି ମ୍ୟାଚ୍ 22 ତାରିଖରେ ହେବ, କାଲି ହେଉଛି ଟିକେଟ୍ ବିକ୍ରି ପ୍ରକ୍ରିୟା ରହିଛି, କେମିତି ଦେଖୁଛନ୍ତି ପ୍ରକ୍ରିୟାକୁ?
ନାଇଁ, ମୋତେ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଗୋଟେ ମ୍ୟାଚ୍ ଆସିଛି ଆଉ କାଲି ବି ଆମେ ଆସିକି ଟିକେଟ୍ ନେବାକୁ ଚେଷ୍ଟା କରିବୁ। ଆଉ ବହୁତ ଭଲ ଲାଗୁଛି ଖେଳଟା, ବହୁତ ଦିନ ପରେ ଆସିଛି, ଦେଖିବୁ ତାକୁ।
କୁହାଯିବ ଆଜି ଯେହେତୁ ମ୍ୟାଚ୍ ରହିଛି ଇଣ୍ଡିଆ ଏବଂ ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ, ଯାହା ସୂଚନା ଦେଉଥିଲେ ଏବଂ ସିଧାସଳଖ ବାରବାଟୀ ଷ୍ଟାଡିୟମ ସମ୍ମୁଖରୁ ଆମକୁ ଚିତ୍ର ଦେଖାଉଥିଲେ। ଏବଂ ହାତରେ 3 ଦିନ ବାକି ଅଛି ମ୍ୟାଚ୍କୁ ଏବଂ କାଲିଠୁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ, ଆମକୁ ଅଧିକ ସୂଚନା ଦେଇଥିବାରୁ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତୀୟ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳି। ସେମାନେ ଭୁବନେଶ୍ୱରର ମେଫେୟାରରେ ରହିବେ। ଭୁବନେଶ୍ୱରରୁ କଟକ ମ୍ୟାଚ୍ ଖେଳିବା ପାଇଁ ଯିବେ। ଏହି ରୁଟ୍ରେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ସେଥିଲାଗି ଆଜି କମିଶନରେଟ୍ ପୋଲିସ ପକ୍ଷରୁ ରିହର୍ସାଲ କରାଯାଇଛି। ପ୍ରଥମେ ଏୟାରପୋର୍ଟରୁ ବାହାରି ହୋଟେଲ ମେଫେୟାର ଏବଂ ମେଫେୟାରରୁ ବାହାରି ବାରବାଟୀ ପର୍ଯ୍ୟନ୍ତ ରିହର୍ସାଲ କରାଯାଇଥିଲା। ସେପଟେ ଖେଳାଳିଙ୍କୁ ସ୍ୱାଗତ କରିବାକୁ ମେଫେୟାର ହୋଟେଲରେ ସମସ୍ତ ପ୍ରସ୍ତୁତି ସରିଛି। ସୁରକ୍ଷା ପାଇଁ ହୋଟେଲ ବାହାରେ ପୋଲିସ କର୍ମଚାରୀ ସଜାଗ ଅଛନ୍ତି। ଉଭୟ ଦଳର ଖେଳାଳି ରହିବା ପାଇଁ 85ଟି ରୁମ୍କୁ ବୁକ୍ କରାଯାଇଛି। ଖେଳାଳିଙ୍କ ପାଇଁ ମନପସନ୍ଦର ଖାଦ୍ୟ ସହ ଜିମ୍ ଓ ସୁଇମିଂ ପୁଲର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। କାଲି ବଛା ବଛା ରୋଷେୟା ଆସି ମେଫେୟାର ହୋଟେଲରେ ପହଞ୍ଚିବେ।
ଆମ ପାଖରେ ଅଲମୋଷ୍ଟ 85+ ରୁମ୍ର ବୁକିଂ ଅଛି। ଏଇଠି ଇଣ୍ଡିଆ, ୱେଷ୍ଟଇଣ୍ଡିଜ୍ ପ୍ଲସ୍ ଅଫିସିଆଲ ସବୁ ରହୁଛନ୍ତି ଆମରି ପାଖରେ। ସବୁ ବର୍ଷ ରୁହନ୍ତି, ଏ ବର୍ଷ ବି ରହୁଛନ୍ତି ଆମ ପାଖରେ। ତାଙ୍କର ଆରାଇଭାଲ୍ କାଲି ଦିନ 2ଟା ବେଳକୁ ପାଖାପାଖି ହେବ। ଆଉ ସେମାନେ ଏଥର 4 ଦିନ ରହୁଛନ୍ତି। 18ରେ ଆସୁଛନ୍ତି, 23ରେ ଯିବେ, and we are really lucky to get them for 4 nights. ଆଉ ଏଠି ତାଙ୍କର କାହିଁକିନା ମ୍ୟାଚ୍ ନର୍ମାଲି ଖେଳିବାକୁ 10 ଘଣ୍ଟା 12 ଘଣ୍ଟା ପାଇଁ ଯାଆନ୍ତି, ବଟ୍ ମ୍ୟାକ୍ସିମମ୍ ଟାଇମ୍ ସେମାନେ ହୋଟେଲରେ କଟେଇଥାନ୍ତି। ତେଣୁ ଆମେ ସେଇଥିପାଇଁ ଆମର ଯେତେ ପ୍ରକାର ଫାସିଲିଟି ତାଙ୍କୁ ଦେଇପାରିବୁ, ତାଙ୍କର ସ୍ପୋର୍ଟସ୍ ରିଲେଟେଡ଼୍ ଫାସିଲିଟି ସ୍ପେସିଫିକାଲି, ଆମେ ଚାହେ ଜିମ୍ ହେଉ, ଚାହେ ତାଙ୍କର ସୁଇମିଂ ପୁଲ୍ ହେଲା କି ଜଗିଂ ଟ୍ରାକ୍ ହେଲା କିମ୍ବା ଇନଡୋର୍ ଗେମ୍ସ ହେଲା, ଆମେ ସବୁ ରେଡ଼ି କରିକି ରଖିଛୁ। ଆଉ ତାଙ୍କର welcome ଠାରୁ ନେଇକରି ଚେକ୍ ଆଉଟ୍ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ SOP ଥାଏ, କାହିଁକିନା ଆମର ଏଇଟା ବୋଧେ 16 ଟାଇମ୍ ଆମେ ଇଣ୍ଡିଆନ୍ ଟିମ୍କୁ ପାଉଛୁ ଏଠି।
କଟକ ମହାନଦୀର ହାଡ଼ିଆପଠାଠାରେ ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ ସହ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଓ ଜଳକ୍ରୀଡ଼ା। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏହି ଘୋଷଣା ପରେ ଏହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ କଟକ ମହାନଗର ନିଗମର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାନଦୀ ପଠାରେ କୌଣସି ବ୍ୟବସାୟୀ ପ୍ରତିଷ୍ଠାନ ନ କରି ତାକୁ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦେବାକୁ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଦାବି ହୋଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ବସ୍ତି ବାସିନ୍ଦା ଏଠୁ ଯେତେବେଳେ ପଦଯାତ୍ରା କରିଗଲେ କଟକର ବସ୍ତି ବାସିନ୍ଦା, ସେ ତାଙ୍କ ସମସ୍ୟାକୁ ବୁଝିଲେ ଏବଂ ସେ ଅନୁରୂପ ଗୋଟିଏ ଆଇନ ମଧ୍ୟ ପ୍ରଣୟନ କଲେ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସେ ଆଇନଟାକୁ କାର୍ଯ୍ୟକାରୀ ହେଲା ନାହିଁ ଏବଂ ଯେଉଁ ଚିହ୍ନଟ କରିବା କଥା ସେ କିଏ ପ୍ରକୃତ ବସ୍ତି ବାସିନ୍ଦା, ତାଙ୍କର ବିଭିନ୍ନ ଯୋଜନା ବାଟମାରଣା ହେଉଛି, ସେଥିରୁ ଅଭିଜ୍ଞତା ନେଇକରି ଚିହ୍ନଟ କରିବା କଥା କିଏ ପ୍ରକୃତର ବସ୍ତି ବାସିନ୍ଦା ନା ବସ୍ତି ବାସିନ୍ଦାଙ୍କ ନାଁରେ ଥିଲାବାଲା ନେଇକରି ଭଡ଼ା ଲଗେଇବେ, ଏ କଥାଟା କରିବା କଥା ଏପର୍ଯ୍ୟନ୍ତ ହେଲା ନାହିଁ।
ସିଏମସି କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ। କଟକ ସହରକୁ ତୁରନ୍ତ ମଶା ମୁକ୍ତ କରିବା ପାଇଁ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛନ୍ତି। ସହରରେ ମାସ ମାସ ଧରି ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ବେଳେ ନାଳ ସଫେଇ କରାଯାଉନାହିଁ, ଫଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ୁଛି। ସିଏମସି କର୍ତ୍ତୃପକ୍ଷ ତୁରନ୍ତ ମଶାଙ୍କ ପ୍ରତିକାର ନ କଲେ ଆଗାମୀ ଦିନରେ କଟକ ନଗର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ବର୍ତ୍ତମାନ କଟକ ସହର ଯେଉଁ ସମସ୍ୟା ସବୁ ଦେଖାହେଇଛି, ବିଶେଷ କରିକିରି ମଶାର ଦୌରାତ୍ମ୍ୟ ଆଉ ଡେନ୍ସିଟି ବହୁତ ବଢ଼ିଯାଇଛି। ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ମାନେ 59 ଗୋଟି ୱାର୍ଡ଼ରେ ନାହିଁ ନଥିବା ମଶାର ଯେତିକି ହେବା କଥା ନୁହେଁ, ମଶାର ଘନତ୍ୱ ସେତେ ବଢ଼ିଯାଇଛି। ତେଣୁ କୌଣସି ପ୍ରତିକାର ନାହିଁ, ନା ତେଲ ପକାଉଛନ୍ତି, ନା ବୁସ୍ କଟିଂ କରୁଛନ୍ତି, ନା ଗାର୍ବେଜ ଉଠାଉଛନ୍ତି, ନା ଆମର ଯେଉଁ ମେସିନ୍ ସ୍ପ୍ରେ କରାହୁଏ ତାକୁ ଦେଉଛନ୍ତି, ନା ଧୂଆଁ ଛାଡ଼ୁଛନ୍ତି। ତେଣୁ କୁମ୍ଭକର୍ଣ୍ଣ ନିଦ୍ରାରେ ବର୍ତ୍ତମାନ ଶୋଇଛି ମହାନଗର ନିଗମ।
ଏବେ କୋଉଠି କିଛି ନାହିଁ, ମଶା ଧୂଆଁ ଦିଆ ହେଉନି, ଟିଫା ମେସିନ୍ ଗୁଡ଼ା ଅଚଳ ହେଇ ପଡ଼ିଛି। ବର୍ତ୍ତମାନ ଆମେ ଭେଟିଲୁ, ସେ କହିଲେ ଯେ ସେ ମେସିନ୍ ଗୁଡ଼ା ଖରାପ ହେଇକି ପଡ଼ିଛି। ତେଣୁ 59ଟା ୱାର୍ଡ଼ରେ ଯଦି ସେମାନେ ଟିଫା ମେସିନ୍ ଠିକ୍ କରିକି ଦେବେ, ହୁଏତ ବର୍ଷେ ଲାଗିଯିବ। ତେଣୁ ଆମେ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଇବାକୁ ଏବଂ ସେ ମେସିନ୍କୁ ସଜାଡ଼ି ମଶା ଧୂଆଁ ଛାଡ଼ିବାକୁ, ମଶା ତେଲ ପକାଇବାକୁ ଆମେ ବର୍ତ୍ତମାନ କହିକି ଆସିଲୁ। ଆମର ଦାବି ଥିଲା।
ଆସିବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବରକୁ। ଜଳ କର ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀ ଆପ୍ର କଲେ ଶୁଭାରମ୍ଭ। ୱାଟକୋ ଏବଂ ଏଏଲ୍ଏଫ୍ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ। ଏଣିକି ଜଳ କର ଆଦାୟ କରିବେ ଏସ୍ଏଚ୍ଜି ମହିଳା। 12 ଲକ୍ଷରୁ ଅଧିକ ପରିବାର ପାଇବେ ସୁବିଧା। ରାଜଧାନୀରେ ଚାଞ୍ଚଲ୍ୟ, ବିଲେଇକୁ ଗୁଳି ମାରି ହତ୍ୟା ଅଭିଯୋଗ। ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରେ ଘଟଣା। ଥାନାରେ ଏତଲା ଦେଲେ ପିପୁଲ୍ସ ଫର୍ ଆନିମଲ। ଜଳକର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 560 ଟଙ୍କା ଜଳକର ବାବଦକୁ ମୁଖ୍ୟମନ୍ତ୍ରୀ ପୈଠ କରିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀର ଶୁଭାରମ୍ଭ ହୋଇଛି। ଜଳସାଥୀ ଆପ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଜଳକର ଆଦାୟ କରିବେ ଏସ୍ଏଚ୍ଜି ମହିଳା। 114 ପୌରାଞ୍ଚଳରେ ଜଳକର ଆଦାୟ କରିବେ ଜଳସାଥୀ। ଜଳସାଥୀଙ୍କୁ ପରୀକ୍ଷଣ କରି ଓ ପିଓଏସ୍ ଯୋଗାଇ ଦିଆଯିବ। ଜଳସାଥୀଙ୍କ ହାତରେ ଦୈନିକ 100 କୋଟି ଲିଟର ଜଳ ପରିଚାଳନା ଦାୟିତ୍ୱ ରହିବ। ଏନେଇ ୱାଟକୋ ଏବଂ ଏଏଲ୍ଏଫ୍ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପର୍ଯ୍ୟାୟକ୍ରମେ ରାଜ୍ୟବ୍ୟାପୀ 5000ରୁ ଅଧିକ ଜଳସାଥୀ ସାମିଲ ହେବେ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ପରିବାର ସୁବିଧା ପାଇବେ। ରାଜ୍ୟର ସମସ୍ତ 114 ପୌରାଞ୍ଚଳର 70 ଲକ୍ଷରୁ ଅଧିକ ଲୋକଙ୍କୁ ଏହି ସେବା ମିଳିବ।
ଆଜିର ଏମ୍ଓୟୁ ଦ୍ୱାରା ଆମର ମା ମାନେ ଜଳସାଥୀ ଭାବରେ ଲୋକଙ୍କୁ ସେବା ଯୋଗାଇ ଦେବାର ସୁଯୋଗ ପାଇବେ। ମୋର ବିଶ୍ୱାସ, ଜଳସାଥୀ ଭାବରେ ଆପଣମାନେ ଲୋକଙ୍କ ଭରସା ହାସଲ କରିବାରେ ସଫଳ ହେବେ ଏବଂ ପ୍ରତି ପରିବାରକୁ ପାଇପ୍ ପାଣି କାର୍ଯ୍ୟକ୍ରମକୁ ଆଗାଇ ନେବେ।
ମା ମାନେ କେମିତି ମିଟର ରିଡିଂ କରିବେ, କ୍ୱାଲିଟି ପାଣି ଯୋଗାଇ ଦେବାରେ ତାଙ୍କର କେମିତି ସହଯୋଗ ରହିବ, ଆଉ ସେମାନେ କେମିତି ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ବଡ଼ ସର୍ଭିସ ସାଙ୍ଗରେ ଜଡ଼ିତ ରହିବେ।
ଏଟା ହେଲା ଆପଣଙ୍କର normally women self help group ଯେଉଁମାନେ ଅଛନ୍ତି, ମିଶନ ଶକ୍ତି ମା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅନସ୍କିଲ୍ଡ, ସେମି ସ୍କିଲ୍ଡ କାମରେ ସେମାନେ ନର୍ମାଲି ଏଙ୍ଗେଜ୍ କରନ୍ତି।
ମହିଳାମାନଙ୍କ ଯେଉଁ ରହିଯାଉଥିଲେ ଘର କୋଣରେ, ଏଜୁକେଟେଡ଼ ଥାଇ ବି ଘର କୋଣରେ ଯେଉଁ ରହିଯାଉଥିଲେ, ସେମାନଙ୍କୁ ସାର୍ଙ୍କର ଗୋଟେ ପ୍ରୋଗ୍ରାମ ବାହାରକୁ ଆଣୁଛି। ଅନେକ ପ୍ରୋଗ୍ରାମ ଅଛି, ଖାଲି ଏ ଜଳସାଥୀ ନୁହଁ, ଅନେକ ପ୍ରୋଗ୍ରାମ ଅଛି, ସବୁ ବାହାରକୁ ଆଣୁଛି। ସେଥିପାଇଁ ଆମେ ବହୁତ ଖୁସି। ତ
ରାଜଧାନୀରେ ଚାଞ୍ଚଲ୍ୟ, ପୁଷି ବିଲେଇକୁ ଗୁଳି। ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଲେଇକୁ ଗୁଳି ମାରି ହତ୍ୟା କରିବା ଅଭିଯୋଗରେ ଥାନାରେ ଏତଲା ଦେଇଛି ପିପୁଲ୍ସ ଫର୍ ଆନିମାଲ। ବିଲେଇର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ଧଳା ବିଲେଇଟି। ଗୁରୁତର ଅବସ୍ଥାରେ ତାକୁ ଓୟୁଏଟି ନିଆଯାଇଥିଲା, କିନ୍ତୁ ବାଟରେ ନେବାବେଳେ ବିଲେଇର ଉଡ଼ିଯାଇଥିଲା ପ୍ରାଣବାୟୁ। ଓୟୁଏଟି ପ୍ରାଣୀ ଚିକିତ୍ସକମାନେ ତାର ଏକ୍ସରେ କରିଥିଲେ। ବିଲେଇ ଦେହରୁ ବାହାରିଥିଲା ଦୁଇଟି ଗୁଳି।
ମୁଁ ପର୍ଟିକୁଲାର ସିଓର ହେଲି ଯେ ମୋର ଯେତକ ବିଲେଇ ମରୁଛନ୍ତି, ସେ ପିଲାଟି ମୋର ମାରୁଛି। ଆଉ କାଲିକି ଯେ କ'ଣ ଗୋଟେ ଗୁଳି ମାରୁଛି ଯଦି ବିଲେଇକି, ଯଦି ବିଲେଇ ଆଗକୁ ମୁଁ ଚାଲି ଆସିବା କି ଚାଲି ଆସିବ, ଯଦି ତା ଦେହରେ ନ ବାଜିବ ବୋଲେ କିଛି ମାନେ ନାହିଁ। ତେଣୁ ଯେହେତୁ ଏଥିରୁ ବୁଲେଟ୍ ବାହାରୁଛି, ତେଣୁ ମୋର ଆର୍ମ ଆକ୍ଟ ନିହାତି ଲାଗିବା ଦରକାର। ଏବଂ ଯେଉଁ ପ୍ରକାର କ୍ରୂରତା କରାଯାଇଛି, ଗୋଟେ ଆନିମଲ୍, ଗୋଟେ ପଶୁ ପ୍ରତି ଯେଉଁ ନିର୍ଯାତନା ଅତ୍ୟାଚାର କରାଯାଇଛି, ତାକୁ ମାରି ଦିଆଯାଇଛି, ଯାହା ବି ନିୟମ ଅଛି, ଯେଉଁ ଧାରା ଅଛି, ସେ ଧାରା ପକାଯାଉ।
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀରେ କ'ଣ ରହିଛି ଆଜିର ଟପ୍ ଖବର। 25 ତାରିଖରେ ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ 24 ଘଣ୍ଟା ଦର୍ଶନ କରିପାରିବେ ଭକ୍ତ। ପୁରୀରେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ପହିଲି ଭୋଗ ଓ ସୂର୍ଯ୍ୟପରାଗ ନୀତି ନେଇ ମଧ୍ୟ ଆଲୋଚନା। ଆଗାମୀ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି। ଆସନ୍ତା 26 ତାରିଖରେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ପଡୁଥିବାରୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି କରାଯିବ। ଏଥିପାଇଁ ଆସନ୍ତା 25 ତାରିଖ ମନ୍ଦିର 24 ଘଣ୍ଟା ଖୋଲା ରହିବ। ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ଏନେଇ ଆଜି ବସିଥିଲା ଶ୍ରୀମନ୍ଦିର ଛତିଶା ବୈଠକ। ଏଥିରେ ପହିଲି ଭୋଗ ନୀତି, ପୌଷ ପୂର୍ଣ୍ଣିମା, ସୂର୍ଯ୍ୟପରାଗ ଓ ଦେବାଭିଷେକ ନୀତି ସମ୍ପର୍କରେ ଆଲୋଚନା ହୋଇଛି। ଆସନ୍ତା 20 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ବିସ୍ତୃତ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। 25 ତାରିଖ ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହେଉଥିବା ବେଳେ ଆସନ୍ତା 26 ତାରିଖ ସକାଳ 8ଟା 20ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ତଡ଼ପ, ମଇଲମ ଓ ବେଶ ପରେ ଅନ୍ୟାନ୍ୟ ନୀତି କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଉପଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଯେଉଁ 26 ତାରିଖ ଦିନ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗରେ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ସକାଳୁ 8ଟା 20 ପରଠାରୁ ପୁନର୍ବାର ଜଗନ୍ନାଥଙ୍କର କାର୍ଯ୍ୟ ହେବ।
ସେ ମିଟିଂରେ ଆମର ପହିଲି ଭୋଗ, ତାପରେ ସୂର୍ଯ୍ୟପରାଗର, ତାପରେ ଦେବାଭିଷେକ ପୂର୍ଣ୍ଣିମା और ଆମର जो ମକର ସଂକ୍ରାନ୍ତି ହେବ। ବାକି ଯାହା ଗୁଡ଼ାଏ ଇସ୍ୟୁଜ୍ ଉପରେ ବି ଡିସ୍କସନ୍ ସେମାନେ ଆଜି କହିଛନ୍ତି, ଯାହା ରିଫର୍ମସର କଥା ଅଛି ସେଟା ଉପରେ ଆମେ ମ୍ୟାନେଜିଂ କମିଟି 20 ତାରିଖକୁ ପରଦିନ ଅଛି, ସେଟା ହେଲା ପରେ ମୁଁ ଆପଣମାନଙ୍କୁ କହିବି।
ଶ୍ରୀକ୍ଷେତ୍ର ପୁରୀରେ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଜମି ଅଧିଗ୍ରହଣ ଓ ଉଚ୍ଛେଦ ଅଭିଯାନ ଜାରି ରହିଛି। ଗତକାଲି ଗାଣ୍ଡୁଆ ଚୌରା ଛକରେ ଥିବା ଘରୋଇ କୋଠାକୁ ଭଙ୍ଗା ଯାଇଥିବା ବେଳେ ଆଜି ଚୁଡ଼ଙ୍ଗ ସାହି ମୌଜାରେ ଥିବା ଗଡ଼ନ୍ତି ଛକରେ 2ଟି ଲଜିଂ ଓ 2ଟି ଘର ଭଙ୍ଗାଯାଇଛି। ଏହି ଉଚ୍ଛେଦ ପରେ ଜିଲ୍ଲା ପ୍ରଶାସନ ଅଧୀନକୁ 40 ଡିସିମିଲ ଜମି ଆସିବ। ଉଚ୍ଛେଦ ପୂର୍ବରୁ ଲଜିଂକୁ ସଂଯୋଗ କରୁଥିବା ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବା ପରେ 3ଟି ବୁଲଡୋଜର ମେସିନ୍ ସହାୟତାରେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ।
ଯେଉଁ ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ର ଯେଉଁ 75 ମିଟର ଯେଉଁ କରିଡର ରହିଛି, ସେ ଭିତରେ ଯେଉଁ ଆଜି 2ଟି ଲଜ୍ ଏବଂ ଜଣେ ପ୍ରାଇଭେଟ୍ ଲୋକଙ୍କର ବିଲ୍ଡିଂ ତାର ଯେଉଁ ଆସିଛି, ତାର ସେମାନଙ୍କର ଯେଉଁ ପ୍ରପର୍ଟିର ଉଚିତ ମୂଲ୍ୟ ସରକାରଙ୍କ ତରଫରୁ ଦିଆସାରିଲା ପରେ ସେମାନେ ପ୍ରତ୍ୟକ୍ଷ କ୍ରୟରେ ସରକାରକୁ ଜମି ଦେଇଥିଲେ। ସେହି ହିସାବରେ ଆଜି ତାଙ୍କର ରିମୁଭାଲ ଚାଲିଛି। ଟୋଟାଲ ଯଦି ଆମେ ଦେଖିବା ପ୍ରାଇଭେଟ୍ ପ୍ଲଟ୍ ଆଉ ଲଜେସର ଯଦି ଦେଖିବା, ଟୋଟାଲ 40 ଡିସିମିଲ ଏ ପ୍ୟାଚ୍ରେ ରହୁଛି।
ଏବେ ଦେଖିବା ବାଲେଶ୍ୱରର ଟପ୍ ଖବର। ବନ୍ଦ ଘରୁ ସିକ୍ୟୁରିଟି ଗାର୍ଡଙ୍କ ମୃତଦେହ ମିଳିବା ଘଟଣା। ବାରିପଦା ସଦର ଥାନାରେ ଆତ୍ମସମର୍ପଣ କଲା ଫେରାର ମହିଳା। ବାଲେଶ୍ୱର ସହଦେବଖୁଣ୍ଟା ଗୁଡ଼ିପଦା ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। ବନ୍ଦ ଘର ଭିତରୁ ସିକ୍ୟୁରିଟି ଗାର୍ଡଙ୍କ ମୃତଦେହ ମିଳିବା ଘଟଣାରେ ଆତ୍ମସମର୍ପଣ କଲା ଫେରାର ମହିଳା। ହତ୍ୟାକାଣ୍ଡରେ ତାଙ୍କ ସମ୍ପୃକ୍ତି ଥିବା ସ୍ୱୀକାର କରିବା ସହ ବାରିପଦା ସଦର ଥାନାରେ କଲା ଆତ୍ମସମର୍ପଣ। ମୃତକ ହେଲେ ମୟୂରଭଞ୍ଜ ଶିରିଷବଣୀ ଅଞ୍ଚଳର ବଢ଼ା ମାରାଣ୍ଡି। ସେ ବାଲେଶ୍ୱରର ଏଫ୍ସିଆଇରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଗୁଡ଼ିପଦା ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଥିଲା। ବଢ଼ାଙ୍କ ସହ ମହିଳାଙ୍କ ଅନୈତିକ ସମ୍ପର୍କ ଥିବା ସେ ସ୍ୱୀକାର କରିଛନ୍ତି। ମୋ ଛୁଆ ଓ ମୋର ଭରଣ ପୋଷଣ ଦାୟିତ୍ୱ ସେ ନେଉନଥିଲା, ଏଥିରେ ମୁଁ ଉତ୍କ୍ଷିପ୍ତ ହୋଇ କଟୁରୀରେ ହାଣି ଦେଇଛି ବୋଲି ମହିଳା ଜଣକ କହିଛନ୍ତି। ହତ୍ୟା କରିବା ପରଠୁ ମହିଳା ଜଣକ ଫେରାର ଥିଲେ। ଆଜି ସକାଳେ ମୟୂରଭଞ୍ଜ ଶିରିଷବଣୀ ଅଞ୍ଚଳର ବଢ଼ା ମାରାଣ୍ଡିଙ୍କ ମୃତଦେହ ଏକ ବନ୍ଦ ଘର ଭିତରୁ ଉଦ୍ଧାର କରାଯାଇଥିଲା।
ମହିଳା ଜଣକ ଗତ 2 ମାସ ଧରି ବଢ଼ା ମାରାଣ୍ଡିଙ୍କ ସହ ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳରେ ରହି ଆସୁଥିଲେ। ସହଦେବଖୁଣ୍ଡା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ମୋତେ ସାରା ଜିନ୍ଦଗି ବର୍ବାଦ କରିଛି ଇଏ। ମୁଁ 12 ବର୍ଷରୁ କମ୍ ବୟସରେ ମୋତେ ଛୁଆର ମା କରା କରିଛି, କମ୍ ବୟସରେ ମୋତେ ବର୍ବାଦ କରିଛି, ଘର ଖେଦେଇଛନ୍ ମୋତେ। ଆଜିକୁ 25 ବର୍ଷ ହେଲା ମୁଁ ଯାଇନି।
ଭାଇ?
ତାପରେ ବି ମୋତେ ଛାଡ଼ିଦିଏ ରଖେ, ଛାଡ଼ିଦିଏ ରଖେ, କିଏ କିସ କଣ୍ଢେଇ ମୋତେ ପାଇଲା ନା କିସ। ଛୁଆ ଗୋଟେ ଜନ୍ମ କରିଛି, ଆଜି ପର୍ଯ୍ୟନ୍ତ ବାପର ପରିଚୟ ଦେଇପାରିନି।
କେମିତି ମାରିଲ ତାକୁ?
କଟରେ ହାଣି ଦେଇଛି।
ପରବର୍ତ୍ତୀ ଖବରକୁ ଆସିବା। ସାରା ଦେଶରେ ସିଏବିର ତାତି ଲାଗି ରହିଛି। ଏପଟେ ସମ୍ବଲପୁର ଏସ୍ପିଙ୍କୁ ଭେଟିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତା। ସମ୍ବଲପୁରରେ ସିଏବି ବିରୁଦ୍ଧରେ କୌଣସି ଶୋଭାଯାତ୍ରା ପାଇଁ ଅନୁମତି ଦିଆ ନଯାଉ ବୋଲି ଦାବି କରିଛନ୍ତି।
ସମ୍ବଲପୁରରେ ସିଏବି ପରେ ଯେଉଁ ପ୍ରକାର ବାତାବରଣ କିଛି ସମାଜ ବିରୋଧୀ ତତ୍ତ୍ୱ କରୁଛନ୍ତି, ତାହାକୁ ଚେକ୍ କରିବା ପାଇଁ ଆମେ ଏସ୍ପିଙ୍କୁ କହିଲୁ। ଆମେ ଏଇଟା ବି ସୂଚନା ତାଙ୍କୁ ଦେଲୁ, ଯେମିତି ଜାମିଆ ମିଲିଆ ଇସଲାମ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ବାହାରିଆ ଲୋକଙ୍କର, ଅସାମାଜିକ ଲୋକଙ୍କୁ ନେଇକି ଯେଉଁ ପ୍ରକାର ତୋଡ଼ ଫୋଡ଼ ରାହାଜାନୀ କରୁଛନ୍ତି, ଏଇଟା ଏଠି ନ ହଉ। ଯଦି ଏଇଠି ହେଲେ ଏଠିକାର ବାତାବରଣ ଖରାପ ହେବ। ସେହିପାଇଁ ବିଜେପି କିମ୍ବା ସଂଘ କିମ୍ବା ବଜରଙ୍ଗ ଦଳ କେହି ଦାୟୀ ରହିବେନି।
ଆପଣ ଦେଖିଥିବେ, ପବ୍ଲିକ ଧନ ସମ୍ପତ୍ତିକୁ ପୁରା ସେମାନେ ଭାଙ୍ଗି ତୋଡ଼ି ଦେଉଛନ୍ତି। ସମ୍ବଲପୁର ଗୋଟେ ଶାନ୍ତିପୂର୍ଣ୍ଣ ସହର, ଆଉ ଶାନ୍ତିପୂର୍ଣ୍ଣ ସହରରେ ଯଦି କାଲି ସେମାନେ ର୍ୟାଲି କରିକି ଯଦି କିଛି ଗଡ଼ବଡ଼ କଲେ, ତ ଆଗାମୀ ଦିନରେ ଦଙ୍ଗା ହେବାର ବି ସମ୍ଭାବନା ଅଛି।
ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ଥିବା 15 ପିସିଆର୍ ଭ୍ୟାନ୍ ଜିଲ୍ଲା ପୋଲିସରେ ସାମିଲ। ସମ୍ବଲପୁର ଜିଲ୍ଲାର ସମସ୍ତ ଥାନାକୁ ଯୋଗାଇ ଦିଆଯାଇଛି ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ଥିବା ପିସିଆର୍। ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଉତ୍ତରାଞ୍ଚଳ ଡିଆଇଜି 15ଟି ପିସିଆର୍ ଭ୍ୟାନ୍ ଓ 10ଟି ପାଟ୍ରୋଲିଂ ମୋଟର ସାଇକେଲ ଉଦ୍ଘାଟନ କରିଛନ୍ତି। ମୋ ସରକାରର 5T କାର୍ଯ୍ୟକ୍ରମ ଅଧୀନରେ ଏଭଳି ଅଭିନବ ପ୍ରୟାସ କରାଯାଇଛି ବୋଲି ଡିଆଇଜି ହିମାଂଶୁ ଲାଲ କହିବା ସହ ମହିଳାମାନଙ୍କ ସୁରକ୍ଷା ପାଇଁ ମହିଳା ଥାନାକୁ 2ଟି ଅତ୍ୟାଧୁନିକ ଜିପିଏସ୍ ସିଷ୍ଟମ ପ୍ରଦାନ କରାଯାଇଛି ବୋଲି କହିଛନ୍ତି। ବିଭିନ୍ନ ଥାନାର ପିସିଆର୍ କେଉଁ ସମୟରେ କେଉଁଠିକୁ ଯାଉଛି ତାହା ଜାଣିବା ପାଇଁ ଜିଲ୍ଲା ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପୋଲିସ ଠିକ୍ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି କି ନାହିଁ ସେ ଉପରେ ପୋଲିସ ମୁଖ୍ୟାଳୟର ତୀକ୍ଷ୍ଣ ନଜର ରହିବ। ପୋଲିସ ପାଟ୍ରୋଲିଂ ଠିକ୍ ଭାବେ ହୋଇପାରିବ ବୋଲି ଡିଆଇଜି କହିଛନ୍ତି। ଜିପିଏସ୍ ସିଷ୍ଟମ ସହ ଯୋଡ଼ି ହେଉଥିବାରୁ ଅପରାଧୀ ଧରିବା ପାଇଁ ତୁରନ୍ତ ସହାୟକ ହୋଇପାରିବ ବୋଲି ଏସ୍ପି କହିଛନ୍ତି।
ତିନିଟା ପିସିଆର୍ ଯେ ଲେଡିଜ୍ ମାନେ ପାଇଁ ସ୍ପେସିଫିକାଲି ଷ୍ଟାର୍ଟ ହେଲା और ମୋଟରସାଇକେଲ जो पेट्रोलिंग ଅଛି, ଦୁଇଟା ମୋଟରସାଇକେଲ ସ୍ପେସିଫିକାଲି ଲେଡି ମାନେ ପାଇଁ ଷ୍ଟାର୍ଟ ହେଲା। ସେ ପର୍ପସ୍ ଅଛି କି ମୋ ସରକାର 5T ମଡେଲରେ ୱିମେନ୍ ସୁରକ୍ଷା ଆମେ କେମିତି ବେଷ୍ଟ କରିପାରିବୁ ଟେକ୍ନୋଲୋଜିକୁ ୟୁଜ୍ କରିକେ। ସେ ଆମେ ସେ ସମ୍ବଲପୁର ଏସ୍ପି ସେମିତି ପ୍ଲାନ୍ କଲେ और ସେଇ ମଡେଲରେ କାମ ଷ୍ଟାର୍ଟ ହେଲା। और ଜିପିଏସ୍ ଯେ ଆମେ ପିସିଆର୍ରେ ସବୁ ଜାଗା ଷ୍ଟାର୍ଟ ହେଉଛି।
ମୋବାଇଲ କିଣିଲେ ପିଆଜ ଫ୍ରି। ବାଲେଶ୍ୱର ସହର ସିନେମା ଛକରେ ଏକ ମୋବାଇଲ ଫୋନ୍ ଦୋକାନରେ ଏହି ଅଫର ଦିଆଯାଉଛି। ମୋବାଇଲ ଫୋନ୍ କିଣିଲେ ଉପହାର ବାବଦରେ କିଲେ ପିଆଜ ଗ୍ରାହକଙ୍କୁ ଦିଆଯାଉଛି। ଗ୍ରାହକମାନେ ମୋବାଇଲ କିଣିବା ସହ ଖୁସିରେ ପିଆଜ ନେଇ ଘରକୁ ଯାଉଛନ୍ତି। ବାଲେଶ୍ୱର ସହର ସିନେମା ଛକରେ ଥିବା ଏହି ମୋବାଇଲ ଦୋକାନରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ପିଆଜର ମୂଲ ଏବେ ଅମୂଲ ମୂଲ। କେଉଁଠି ପିଆଜ ଚୋରି ହୋଇ ଥାନାକୁ ମାମଲା ଗଲାଣି ତ ଆଉ କେଉଁଠି ପିଆଜ ଉପହାର ଆକାରରେ ପ୍ରଦାନ କରାଯାଉଛି। ବାଲେଶ୍ୱର ଏମିତି ଏକ ମୋବାଇଲ ଦୋକାନ ଅଛି ଯେଉଁଥିରେ କି ମୋବାଇଲ କିଣିଲେ ଗ୍ରାହକମାନଙ୍କୁ ପିଆଜ ଦିଆଯାଉଛି। ଗ୍ରାହକମାନେ ଯେଉଁ ମୋବାଇଲ କିଣିବାକୁ ଆସୁଛନ୍ତି ସେମାନଙ୍କ ପାଇଁ ମୋବାଇଲ ରହିଛି ଏବଂ ସେମାନଙ୍କ ପାଇଁ ମଧ୍ୟ ରହିଛି ପିଆଜ ରହିଛି। ଯେଉଁ ପିଆଜକୁ ଆପଣ ଦେଖିପାରୁଥିବେ, ପିଆଜକୁ ସେମାନେ ଉପହାର ଆକାରରେ ପ୍ରଦାନ କରୁଛନ୍ତି। କ'ଣ କହିବେ ଆପଣ, ଏଭଳି ଗୋଟେ ପଦକ୍ଷେପ କାହିଁକି ନେଲେ, ଚିନ୍ତା କଲେ ଯେ ମୋବାଇଲ ଦେଲେ ଗ୍ରାହକଙ୍କୁ ପିଆଜ ଦେବା?
ପିଆଜ ବର୍ତ୍ତମାନ ଯେଉଁ ଦର ହେଲାଣି, ସମସ୍ତେ ବି କିଣି ପାରୁନାହାନ୍ତି, ତ ଏଇଟା ଗୋଟେ ନୂଆ ଆଇଡ଼ିଆ ଆସିଲା ଯେ ହେଉଛି ଭାବିଲୁ ଯେ ମୋବାଇଲ ସହିତ ପିଆଜ ଦେବୁ ଆଉ ତା ପାଇଁ କଷ୍ଟମର ବି ଆଟ୍ରାକ୍ଟ ହେଉଛନ୍ତି। ନୂଆ ଆଇଡ଼ିଆ ଗୋଟେ ଆସିଲା। ଆଉ ଆମର ପ୍ରତ୍ୟେକ ଦିନ ପାଖାପାଖି ବିକ୍ରି ହେଉଛି 20ରୁ 25 ମୋବାଇଲ ବିକ୍ରି ହେଉଛି। ଆମେ ପ୍ରତ୍ୟେକ କଷ୍ଟମରକୁ ପିଆଜ ତା ସାଙ୍ଗରେ ଗିଫ୍ଟ କରୁଛୁ।
କେତେ ଲାଗେ ଦେଉଛନ୍ତି?
ଯିଏ 10,000 ତଳେ ନେଉଛୁ ଆମେ କିଲେ ଲେଖା ଦେଉଛୁ, 10,000 ଉପରେ ନେଲେ 1.5 କିଲୋ ଲେଖା ଦେଉଛୁ, ଏଇଭଳିଆ ଦେଉଛୁ। ଆଉ
ମୋବାଇଲ ଦୋକାନରେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ଆଉ ଜଣେ ଗ୍ରାହକ ଅଛନ୍ତି ଯିଏକି ମୋବାଇଲ ନେବା ପାଇଁ ଆସିଥିଲେ, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା।
ମୋବାଇଲଟା 17,000 ଟଙ୍କା।
କେତେ ଟଙ୍କା କିଲୋ ପିଆଜ ଦେଲେ ଆପଣଙ୍କୁ?
1.5 କେଜି, 1.5 କେଜି।
ଦୋକାନରେ।
ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।